ସମସ୍ତେ ଅଛନ୍ତି।
ଏବେ ଯୋଉ ଖବର ପାଇଲ ରମେଶ ମରିଯାଇଛି ବୋଲିକା, ଡାକ୍ତରଖାନା ଯାଇଥିଲ?
ଯାଇଥିଲୁ, ଲାଶ ଦେଖେଇଲେନି, ଜମା ଛାଡ଼ିଲେନି। ତାପରେ ରହି ରହି ସେଇଠି ଗଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଗଲା ବେଳକୁ ଲାଷ୍ଟ ପୋଡ଼ି ସାରିଲେନି, ପୋଡ଼େଇ ଦେଇଛନ୍ତି। ସେ ଲାଶ କାଇଁ? ଆମକୁ ଲାଶ ମିଳୁ, ଆମେ ଦେଖିବୁ ଆଖି ସାଙ୍ଗରେ, ତାପରେ ନିଆଁ କରିବୁ। ଆମକୁ ଦେଖନ୍ତୁ ଆଣିକି ଆମ ଲାଶଟା ଆମକୁ ଦିଅନ୍ତୁ।
ନାଇଁ, ଯୋଉ ତାଙ୍କ ଡେଡ୍ ବଡି ପୋଡ଼ା ହେଲା, ତମେ ଦସ୍ତଖତ କରିଛ?
ନା ଆଜ୍ଞା।
ରାତି 2ଟା ବେଳେ ଚୋର
ସ୍ୱାମୀ କୁଆଡ଼େ ଯାଇଛନ୍ତି? ସୁଗାର ଲୋକ, ଗୋଡ଼ ଚାଲି ପାରୁନାହାନ୍ତି।
ଆପଣ ଯାହା
ଯାଇଥିଲେ ଦସ୍ତଖତ କରିଥିବେ ଯଦି
କିଏ
ବାଡ଼ିଆ ବାଡ଼ି
କରିନାହାନ୍ତି?
କହୁଛନ୍ତି ପୁରା ତାଙ୍କୁ ମାରିଦେବି, ଏମିତି ଧମକଉଛନ୍ତି।
ତାଙ୍କର ଦଦାକୁ ତିନି ଜଣଙ୍କୁ ତାଙ୍କୁ ଦସ୍ତଖତ ନେଇଥିବେ, ତାଙ୍କୁ ଧମକେଇକି ନେଇଥିବେ ଦସ୍ତଖତ। ଆମର କାହାର ଗୋଟେ ବି ନାହିଁ ସାହି ଭିତରେ।
ତମର ଯୋଉ
ତା ବାପା ନାଁ ହଉଛି କେ ଗୁରୁମୂର୍ତ୍ତି, ତା ମା ନାଁ ହଉଛି କେ ଭାରତୀ, ତା ସାନ ବାପା ନେଇଛି କେ ଏରେଇକୁ। ରାତି 2ଟା ବେଳେ ନେଇକି ଯାଇଛି।
ନେଇକି ପଳଉଛନ୍ତି।
ତାଙ୍କ ବାପାକୁ ଯୋଉ ନେଲେ, ଛାଡ଼ିଲେ ନା ନାଇଁ?
ତାଙ୍କ ଦଦାକୁ ନେଇକି ଯାଇଛନ୍ତି।
ଛାଡ଼ି ନାହାନ୍ତି, ମାରିଛନ୍ତି କି ରଖିଛନ୍ତି କିଛି ଆଜି
ଜଣକୁ ନେଇକି ସେଇ ଯାଏ ରଖିଛନ୍ତି।
ତିନି ଜଣ ରଖିଛନ୍ତି। କାଲିଠୁ, କାଲି ରାତି 2ଟାରୁ ନେଇକି ଯାଇଛନ୍ତି, ଏଇନା 7ଟା ବାଜିଲାନି।
ଆଉ ସବୁଠୁ ବଡ଼ କଥା ହେଲା, ଯିଏ ମରିଛନ୍ତି ସେ ଦଳିତ ଜାତିର, ମାନେ ଗୋଟେ ମାରିବାର ତ ପୁଲିସର ହକ୍ ନାହିଁ।
ଅଧିକାର ଅଛି?
ମାରିବାକୁ ପୁଲିସ କିଏ? ମାରିବାକୁ ପୁଲିସ କିଏ?
ମା ବାପାର ପୁଅକୁ ଛିନେଇ ଦେଲ, ଆପଣ କଣ ଅଧିକାର ଅଛି? ଆମ ପିଲା ତାକୁ ଦେଇ ଦେଇଥାନ୍ତ।
ଆଜି ଆମ
ଯିଏ ତାକୁ ଅଦାଲତ ଯିବ, ଯିଏ ଦୋଷୀ ତାକୁ ଅଦାଲତ ବିଚାର କରିବ। ତମେ ଉଠେଇ ନେଇକି ରାତି ଅଧରେ ପିଟିକି ମାରି ଦେଇଛ, ତମେ କିଏ? ଆଉ ମାରିଲ, ତାପରେ ତା ପରିବାରକୁ ବି ଲାଶ ଦେଲ, ଦେଖେଇଲନି, ଯାହା ଦସ୍ତଖତ ବି କରୁନାହାନ୍ତି, ତମେ ପୋଡ଼ିଦେଲ। ଇଏ ନିଶ୍ଚିତ ଭାବରେ ତାକୁ ବିଚାର କରାଯିବ କାଲି।
ଗରିବ ଆଜ୍ଞା, ମୋ ଭଉଣୀର ପୁଅ, ମୋର ମା, ତାଙ୍କର ମା, ଦି ଭଉଣୀ। ରାତି 2ଟା ବେଳେ ଆସି ନେଇକି ଯାଇଛନ୍ତି ତାଙ୍କୁ କି।